ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ବ୍ରହ୍ମପୁର ରାଉଣ୍ଡ ଅପ୍ ଖବର ଉପରେ। ବ୍ରହ୍ମପୁର ଯାଦବ ସଂଘ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ। ବ୍ରହ୍ମପୁର ଯାଦବ ସଂଘ ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ଆଡିସନାଲ ଏସ୍ପି ଶାନ୍ତନୁ କୁମାର ଦାସ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ଟାଉନ ଥାନା ଅଧିକାରୀ ନିହାର ରଞ୍ଜନ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯାଦବ ସଂଘ ସଭାପତି କେ ଅନିଲ କୁମାର, ସମ୍ପାଦକ ଏମ୍ ଭେଙ୍କଟ ରମଣଙ୍କ ସମେତ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏଥିରେ ବ୍ରହ୍ମପୁର ବ୍ଲଡ ବ୍ୟାଙ୍କ ପକ୍ଷରୁ ଡାକ୍ତର ରଶ୍ମିତା ପାଣିଗ୍ରାହୀ, ଗୋପାଳକୃଷ୍ଣ ପଣ୍ଡା, ସୁଶାନ୍ତ କୁମାର ପାଣିଗ୍ରାହୀ, ରାମହରି ପଣ୍ଡା, ଡମ୍ବୁରୁ ବାହାଦୁର, କକି ଓ ବାବୁଆଣୀ ବେହେରା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ମୋଟ 70 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ବ୍ରହ୍ମପୁର ରୁରାଲ ଏମଏଲଏଙ୍କ ପ୍ରତିନିଧି ଆଉ ବ୍ରହ୍ମପୁର ଯାଦବ ସଂଗମର ସଭାପତି। ଆମକୁ ମେଡିକାଲର ବ୍ଲଡ ବ୍ୟାଙ୍କ ତରଫରୁ ଗୋଟେ ରିକ୍ୱେଷ୍ଟ ଆସିଲା କି ବ୍ଲଡ ବ୍ୟାଙ୍କରେ।
ବ୍ରହ୍ମପୁର ଓପନ ଭେଟରାନ୍ସ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ବ୍ରହ୍ମପୁର ୟୁନିୟନ କ୍ଲବ ପକ୍ଷରୁ ଟେନିସ୍ କୋର୍ଟଠାରେ ଗତକାଲିଠାରୁ ଚାଲି ରହିଥିବା ଟେନିସ୍ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଭାବେ କେ ରବି କୁମାର ଯୋଗ ଦେଇଥିବା ବେଳେ ଟୁର୍ଣ୍ଣାମେଣ୍ଟଟି ତିନୋଟି ବର୍ଗରେ ଖେଳାଯାଇଥିଲା। ଏଥିରେ 40 ପ୍ଲସରେ ପ୍ରଶାନ୍ତ ପାତ୍ର ଓ ବିବେକ ଟିବରୱାଲ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେହିପରି 50 ପ୍ଲସରେ ଗଙ୍ଗାଧର ଲେଙ୍କା, ଝାଡେଶ୍ୱର ଦାସ ଏବଂ 60 ପ୍ଲସରେ ଚେ ଗନ୍ତା ଓ ଜିଆର୍ ଦାସ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଉକ୍ତ ମ୍ୟାଚଟି ଯତୀନ ବସ୍ ଦ୍ୱାରା ପରିଚାଳିତ ହୋଇଥିବା ବେଳେ ଏଥିରେ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁର ଗେଟ୍ ବଜାରଠାରେ ଗତ 21 ଦିନ ଧରି ଚାଲୁ ରହିଥିବା କାଳୀପୂଜା ଆଜି ଉଦଯାପିତ ହୋଇଯାଇଛି।
ଟିକେ ବ୍ରହ୍ମପୁର ସ୍ଥିତ 1500 କାଳୀ ପୂଜାର ଶେଷ ଦିନ ଅଛି। ଆସନ୍ତୁ ଜାଣିବା କମିଟି ମେମ୍ବର ଠାରୁ କିପରି ପୂଜା ହୋଇଥିଲା, ବିଗତ କେତେ ଦିନ ଧରି ପୂଜା ଚାଲିଥିଲା ଆଉ କିପରି ସବୁ ବ୍ୟବସ୍ଥା ରହିଥିଲା। ତ ଯେପରି ଆମେ ଜାଣିଛୁ ବ୍ରହ୍ମପୁର କାଳୀ ପୂଜା ହେଉଛି ବହୁତ ପ୍ରସିଦ୍ଧ। ତ ବିଗତ କେତେ ଦିନ ଧରି ଏ ପୂଜା ଚାଲିଥିଲା?
ବିଗତ ଆମର 6 ତାରିଖରେ ଆରମ୍ଭ ହେଇଛି ଦୋଳଯାତ୍ରା, 7 ତାରିଖରେ ପୂଜା ଆରମ୍ଭ ହେଇଛି, ଯେଉଁଟା ଆମର 25 ତାରିଖରେ ଆମର ହେଉଛି, ଆଜି ହେଉଛି ବିସର୍ଜନ, 30 ତାରିଖରେ ଆମର ଥିଲା ଅନ୍ନଦାନ।
ବ୍ରହ୍ମପୁର ସୁବୁଦ୍ଧିବେଡ଼ା ଶିବ ମନ୍ଦିର ପ୍ରାଙ୍ଗଣରେ ଆଜି ଜମି ଜବରଦଖଲ ପ୍ରତିବାଦରେ ପାଖାପାଖି 5ଟି ବସ୍ତିର ଲୋକଙ୍କ ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଲୋକେ ନିଜ ନିଜର 5 ବର୍ଷର ଦାବି ବିଷୟରେ ଆଲୋଚନା କରିଥିଲେ।
ବର୍ତ୍ତମାନ ଆମେ ଅଛେ ବ୍ରହ୍ମପୁର ସ୍ଥିତ ସୁବୁଦ୍ଧିବେଡ଼ା ଶିବ ମନ୍ଦିର ଠାରେ। ଯେପରି ଆମେ ଦେଖିପାରୁଥିବେ, ଏଠାରେ 5ଟି ବସ୍ତିର ଲୋକ ମାନେ ଏକାଠି ହୋଇ ନିଜର ଜମି ଦାଖଲ ଉପରେ ସରକାରଙ୍କ ପାଖରେ ନିଜର ଦାବି ସ୍ଥାପନ କରି ଆସିଛନ୍ତି। ତ ଆସନ୍ତୁ ଜାଣିବା ତାଙ୍କର କଣ କଣ ଦାବି ରହିଛି। ମ୍ୟାମ୍, ଆପଣ କୋଉ ସାହିରୁ ଆସିଛନ୍ତି ଆଉ ଆପଣଙ୍କ ସରକାରଙ୍କ ପାଖରେ କଣ କଣ ଦାବି ରହିଛି?
ମୁଁ ବନିତା ନାୟକ, ଜଗବନ୍ଧୁ ସାହିରୁ ଆସିଛି। ଆମର ଦାବି ସରକାର ପାଖରେ, ଆମେ 40-50 ବର୍ଷ ହେଲା ଦୀର୍ଘ ଧରି ବନବାସ କରି ଆସୁଛୁ। ତ ଆମକୁ ଆପାର୍ଟମେଣ୍ଟ ଦରକାର ନାହିଁ, ଆମକୁ ଆମ ଜମି ପଟ୍ଟା, ଆମର ହକ୍ ଦରକାର। ସରକାର ଯେତେ ପର୍ଯ୍ୟନ୍ତ ଆମ ହକ୍ ପ୍ରଦାନ ନ କରିଛନ୍ତି, ସେତେବେଳେ ଆନ୍ଦୋଳନ ଜାରି ରଖିବୁ।
ଆମେ 2 ବର୍ଷ ହେଲା ଏଇ ଆନ୍ଦୋଳନ କରୁଛୁ। ଆମେ ଆପାର୍ଟମେଣ୍ଟ ଆମକୁ ଯେଉଁ ନେବାକୁ ଚାହୁଁଛନ୍ତି, ଆମେ ଆପାର୍ଟମେଣ୍ଟକୁ ଯିବାକୁ ଚାହୁଁନୁ। ଆମ ଜମିରେ ହିଁ ଆମକୁ ଜମି ପଟ୍ଟା ଦେବା ପାଇଁ ଦାବି କରୁଛୁ। ଆମକୁ ଆମ ବସ୍ତିରେ ହିଁ ଜମି ପଟ୍ଟା ଦେଇ ଉପକୃତ କରିବେ, ନାଇଁ ତ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବୁ।
ତ ଏ ଯୋଉ ଆନ୍ଦୋଳନଟି ହଉଛି, ଏଇଟା ମାନେ କୋଉ ୟୁନିୟନ ତରଫରୁ, ଏନଜିଓ ତରଫରୁ ନା କାହା ତରଫରୁ ହଉଛି? ଯୋଉ ଆପଣ ସରକାର ପାଖରେ ନିଜ ଦାବି ସ୍ଥାପନା କରୁଛନ୍ତି, ଏଇଟା କାହା ଦ୍ୱାରା, କାହା ମାଧ୍ୟମରେ ଆପଣ ସବୁ କରୁଛନ୍ତି?
ଓଡ଼ିଶା ବସ୍ତି ସଂଘର୍ଷ ସମିତି ମାଧ୍ୟମରେ ଏଇ ଆନ୍ଦୋଳନ ଆମର ଚାଲିଛି। ଆଉ ବାରମ୍ବାର ଆମେ କହିଲେ ମଧ୍ୟ ସରକାର ଆମକୁ ଜମି ପାଇଁ ପଟ୍ଟା ଦେଉନାହାନ୍ତି, ଆମକୁ ଉଚ୍ଛେଦ କରି ଅନ୍ୟ ଘର ଦେବା ପାଇଁ କହୁଛନ୍ତି। ଆମେ ସବୁ ଘର ଏକ ପଇସା ଖର୍ଚ୍ଚ କରି ନୂଆ ଘର ଯାହା ତିଆରି କରୁଛୁ, ଆମ ଘରକୁ ଭାଙ୍ଗିବେ କାହିଁକି, ପୁଣି ସରକାର ଦେବେ କାହିଁକି? ତେଣୁକରି ଆମେ ଜମି ପଟ୍ଟା ପାଇବା ପାଇଁ ଆନ୍ଦୋଳନ କରୁଛୁ, କରିବୁ ମଧ୍ୟ। ଆଉ 5 ତାରିଖରେ ସରକାରଙ୍କୁ ଏ ବିଷୟରେ ଅବଗତ କରିବୁ, ଯଦି ନ ଦିଅନ୍ତି ତାହେଲେ ଆମର ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଆମେ ବାଧ୍ୟ ହେବୁ।
ହଁ, ଆମେ କମିଶନ ପାଖକୁ ଗଲୁ, କଲେକ୍ଟର ପାଖକୁ ଗଲୁ, ସେମାନଙ୍କ ପାଖରୁ କଥା ଶୁଣି ଆସି ଆମେ କହିଲୁ ଯେ ସେମାନେ ରାଜି ହେଇକିରି ଆମକୁ କହିଲେ ହଉ ଦେବେ। କଲେକ୍ଟର ପରମିସନ ନେଇକି ଆମେ ଜାଗା ଦେଖି ରହିଲୁ। ଏବେ ଯେ ଆମକୁ 3 ବର୍ଷ ହେଲା ବାରମ୍ବାର ଆମକୁ କାଉନସିଲର ଉଠିବା ପାଇଁ ଦାବି କରୁଛନ୍ତି ଆପାର୍ଟମେଣ୍ଟ ପାଇଁ। ଆମେ ଆପାର୍ଟମେଣ୍ଟ ପାଇଁ ରାଜି ନାହୁଁ, ଆମ ଜାଗା ଆମକୁ ଦିଆଯାଉ। ହେଲେ କମିଶନରେ ଏମଏଲଏ ପାଖକୁ ଯେତେବେଳେ ଗଲୁ, ଏମଏଲଏ ଆମକୁ କହିଲା ତମର ଘର ଭାଙ୍ଗିବାର ପଇସା ଆସିଛି, ତମେ ଆମ ପାଖରେ ରହି ବହୁତ ଲଜ୍ଜିତ ଲାଗିଲାନି, ତମେ ବାରମ୍ବାର ଆସିକି ହେଲେ ସେ ଟଙ୍କା ତ ଘର ଭାଙ୍ଗିବା ଆସିଛି, ଏବେ ଆପଣ ଆମକୁ ଦିଆଯାଉନି କାହିଁକି? ଆମ ଘର ଭାଙ୍ଗିବା ପାଇଁ ଦାବି କର।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବିଜେପି ପକ୍ଷରୁ ଜନପରାମର୍ଶ ପଦଯାତ୍ରାର ଶୁଭାରମ୍ଭ ହୋଇଯାଇଛି।
ଏ ପଦଯାତ୍ରାରେ ଯୋଉ ରହିଛି, ମାନେ କୋଉ ବିଷୟ ଆଲୋଚନା ପାଇଁ ରହିଛି ବା କୌଣସି ବିଷୟକୁ ବିଶେଷ ଲୋକଙ୍କର ପରାମର୍ଶ ନେଇକି, ତାର କାମ ଆଚ୍ଛା, କୌଣସି ମାନେ କଣ କଣ ବିଷୟ ସବୁ ରହିଛି ଯୋଉଟା କି ମାନେ ଇଏ ଉପରେ ମାନେ ଫୋକସ୍ କରାଯିବ? ସରକାର ବିଫଳତା ଉପରେ।
ଆୟୋଜିତ ଏହି ପଦଯାତ୍ରାକୁ ଜିଲ୍ଲା ସମ୍ପାଦକ କାନୁଚରଣ ପତି ପରିଚାଳନା କରିଥିବା ଜଣାପଡ଼ିଛି। ବ୍ରହ୍ମପୁର ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲଠାରେ ସିଆଇଟିୟୁ ପକ୍ଷରୁ ଶ୍ରମିକ କନଭେନସନ ଆୟୋଜିତ।
ଏଠି ଶ୍ରମିକମାନଙ୍କର ଗୋଟେ କନଭେନସନ୍ ହେଉଛି। ଗଞ୍ଜାମ ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ସେମାନେ ଏଠି ଏକାଠି ହେଇଛନ୍ତି, କାରଣ ଆସନ୍ତା ଜାନୁଆରୀ 8, 9 2 ଦିନ ଦେଶବ୍ୟାପୀ ସାଧାରଣ ଧର୍ମଘଟ ହେବାକୁ ଯାଉଛି। ଏ ଧର୍ମଘଟ ଏକ ବନ୍ଦର ରୂପ ନେବ। 8, 9 ଧର୍ମଘଟ ହେବାର ପରିପ୍ରେକ୍ଷ୍ୟ ହେଉଛି ଯେ ବିଗତ କିଛି ଦିନ ଧରି, ଦୀର୍ଘ 4 ବର୍ଷ ଧରି କେନ୍ଦ୍ରରେ ଯେଉଁ ମୋଦି ସରକାର ଆସିଛି, ସେ ମୋଦି ସରକାର ଶ୍ରମିକମାନଙ୍କ ଉପରେ ଅକଥନୀୟ ଆକ୍ରମଣ ଆରମ୍ଭ କରିଛନ୍ତି। ତେଣୁ ଦେଶର ଅର୍ଥନୈତିକ ଅବସ୍ଥା ଖରାପ ହୋଇଛି। ଆମେ 12 ଦଫା ଦାବି ଦେଇ ଗତ 2015ରେ ଧର୍ମଘଟରେ ଯାଇଥିଲୁ, 2016ରେ ଧର୍ମଘଟରେ ଯାଇଥିଲୁ, ଦିନିକିଆ ଧର୍ମଘଟରେ ଯାଇଥିଲୁ। ଗତ ବର୍ଷ ଆମେ ନଭେମ୍ବର ମାସରେ 8, 9, 10 3 ଦିନ ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ବିକ୍ଷୋଭ ମଧ୍ୟ କରିଥିଲୁ ଏବଂ ଆମେ ଦାବି କରିଥିଲୁ ଯେ ଦରଦାମକୁ ନିୟନ୍ତ୍ରଣ କରାଯାଉ, ସର୍ବନିମ୍ନ ମଜୁରୀ 18,000 ଟଙ୍କା ଦିଆଯାଉ, ସମସ୍ତଙ୍କୁ 3,000 ଟଙ୍କା ପେନସନ୍ ଦିଆଯାଉ, ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ପୁଞ୍ଜି ପ୍ରତ୍ୟାହାର ବନ୍ଦ କରାଯାଉ, ଘରୋଇକରଣ ବନ୍ଦ କରାଯାଉ, ଠିକା ଶ୍ରମିକର ବିଲୋପ କରାଯାଉ, ସ୍କିମ୍ ୱାର୍କରମାନଙ୍କୁ ନିୟମିତ କରାଯାଉ, ଶ୍ରମିକ ପଞ୍ଜୀକରଣ କ୍ଷେତ୍ରରେ ଅଗ୍ରାଧିକାର ଦିଆଯାଉ, 45 ଦିନ ଭିତରେ ତାକୁ କରାଯାଉ ଏବଂ ଆଇନର 97 98 ଧାରାକୁ ତୁରନ୍ତ ଗ୍ରହଣ କରନ୍ତୁ। ଆମେ ବିଭିନ୍ନ ଦାବି ଦେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମ ସହିତ ଆଲୋଚନା କରୁନାହାନ୍ତି। ଅଥଚ 44ଟି ଶ୍ରମ ଆଇନକୁ ସଂଶୋଧନ କରିବାକୁ ଯାଉଛନ୍ତି। ତା ବିରୁଦ୍ଧରେ ଆମେ ଦେଶବ୍ୟାପୀ ଧର୍ମଘଟ କରିବାକୁ ଯାଉଛୁ ଏବଂ ଏ ସମୟ ଭିତରେ ସେମାନେ ଡିମନିଟାଇଜେସନ କରିଛନ୍ତି, ବିମୁଦ୍ରାକରଣ କରିଛନ୍ତି, GST ଆଣିଛନ୍ତି, ଯାହା ସାଧାରଣ ଲୋକମାନଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ହେଇଛି। ସେଥିପାଇଁ ଆମେ ଧର୍ମଘଟ ଯାଉଛୁ, ସେଥିପାଇଁ କନଭେନସନ।
ବ୍ରହ୍ମପୁର ଷ୍ଟାଡିୟମଠାରେ ଏକ ଦିବସୀୟ ବାସ୍କେଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ 8 ଗୋଟି ବାଳକ ବାଳିକା ଦଳ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ସୁଭାଷ ମହାରଣା ଓ ଅନ୍ୟତମ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ସବକଲେକ୍ଟର ଦିଗନ୍ତ ରାଉତରାୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସେହିପରି କାର୍ଯ୍ୟକ୍ରମର ପୁରସ୍କାର ବିତରଣୀ ଉତ୍ସବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେଡି ନେତା ଚନ୍ଦ୍ରଶେଖର ସାହୁ, ସୁଜିତ କୁମାର ବେହେରା, ଅନ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଏଥିରେ ବାଳକ ଦଳରେ ଥଣ୍ଡର୍ସ 48ର ବାଦଲ ୱିନର ଓ ୟଙ୍ଗର 42ର ବଳରାମ ରନର, ସେହିଭଳି ବାଳିକା ଦଳର ୱିନର 11ର ପଦ୍ମାବତୀ ହାତୀ ଓ ଆଇଏମ୍ଏସ୍ଟିଏର ଦୀପ୍ତି ରାଣୀ ସାହୁଙ୍କୁ ପୁରସ୍କୃତ କରାଯାଇଥିଲା। ବ୍ରହ୍ମପୁରରୁ ରୂପେଶ କୁମାର ପଣ୍ଡାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.